ସନ୍ଧ୍ୟା। ଏହି ସନ୍ଧ୍ୟାଟି ମଧ୍ୟ ଆମର ଏ ବର୍ଷର ଶେଷ ସନ୍ଧ୍ୟା। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଏଇ ଚନ୍ଦନ ପୂର୍ଣ୍ଣିମାକୁ ବୁଦ୍ଧଦେବଙ୍କର ଜୟନ୍ତୀ ରୂପରେ, ବୁଦ୍ଧ ଜୟନ୍ତୀ ରୂପରେ ବୁଦ୍ଧିଷ୍ଟମାନେ ପାଳନ କରନ୍ତି। ଏହି ପବିତ୍ର ସନ୍ଧ୍ୟାରେ ଆମେ ଆମର ଇଷ୍ଟଦେବ ଶିଶୁ ଅନନ୍ତଙ୍କୁ ଏବଂ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତି ଭଗବାନ କ୍ଷେତ୍ରେଶ୍ୱରୀ ମା ଜ୍ୟୋତିର୍ପ୍ରଭାଙ୍କୁ ଏଠି ଯେଉଁଠି ଯେଉଁ ନାମରେ ଆମେ ଭଗବାନଙ୍କୁ ପୂଜା କରୁଛୁ, ଅନେକ ରୂପ ଅନେକ ନାମ, କିନ୍ତୁ ସେ ଗୋଟିଏ ଜ୍ୟୋତିର ବା ଗୋଟିଏ କ୍ଷୁଦ୍ର ଆଲୋକର ସେ ହେଉଛନ୍ତି ପ୍ରତିମୂର୍ତ୍ତି। ତେଣୁ ସଜ୍ଜନ, ପ୍ରକୃତରେ ଆମର ପୂର୍ବାଚାର୍ଯ୍ୟମାନେ କହିଥିଲେ, ଏକ ଶବ୍ଦ ବିପ୍ରା ବହୁଦା ବଦନ୍ତି। ଜଣେ ଅଦୃଶ୍ୟ ଜ୍ୟୋତିକୁ ଯିଏ ଯେଉଁଭଳି ଭାବରେ ନାମକରଣ କରିଛି, ତାଙ୍କୁ ଡାକୁଛି, ସେ ସେଇ ଭାବରେ ସେଇ ଭାବକୁ ସେ ଗ୍ରହଣ କର। ଆମେ ମା ଶାରଦାଙ୍କୁ, ନୀଲମା ଶାରଦାଙ୍କୁ, ମଣ୍ଡାବଣ ମହାପୁରୁଷଙ୍କୁ, ବେଲବଣ ମହାପୁରୁଷଙ୍କୁ, ଏମିତି ଆମେ ଅନେକ ନାମରେ ତାଙ୍କୁ ଡାକିଲେ ବି ସିଏ ଯେ ଶୁଣନ୍ତି ନାହିଁ ଏ କଥା ଭାବିବା ଉଚିତ ନୁହେଁ। ସେ ଶୁଣନ୍ତି, ଉତ୍ତର ମଧ୍ୟ ସେ ଦିଅନ୍ତି, ଯେଉଁ ଉତ୍ତରଟା ଆମକୁ ଶୁଭେ। ତାଙ୍କର ଜଗନ୍ନାଥଙ୍କର କାନ ଜମା ନାହିଁ, କାନ ନଥାଇକିରି ସେ ଶୁଣନ୍ତି, କିନ୍ତୁ ଆମର ଯୋଡ଼ାଏ ଯୋଡ଼ାଏ କାନ ଅଛି, ଆମକୁ କିନ୍ତୁ କିଛି ଶୁଭେ। ଯୋଉଠି ଗାଳି ଗୁଲଜ ହବ, ପର ନିନ୍ଦା ପର ଚର୍ଚ୍ଚା ହବ, ଏଇଭଳିଆ ଯୋଉ ମାନେ ବଜାରିକିରି କାମ ଗୁଡ଼ାକ ହବ, କଥା ଗୁଡ଼ାକ ହବ, ସେଗୁଡ଼ାକ ଆମେ କାନ ଡେରିକିରି ଶୁଣି ତାକୁ ମଧ୍ୟ ଆମେ ନାମ କୀର୍ତ୍ତନ ଭଳି ତାକୁ ଆମେ ମୁଖସ୍ଥ କରି ଲୋକଙ୍କୁ କହିବୁ। ଏଇ ହେଉଛି ଆମର ସ୍ୱଭାବ। ଆଜି ପୂର୍ଣ୍ଣାହୁତି ସନ୍ଧ୍ୟାରେ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ସଙ୍ଗୀତ ସାଧକ, ବାଦ୍ୟ ସାଧକମାନେ, ଆଶ୍ରମର ବୈଷ୍ଣବମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ପ୍ରବେଶ କରେ। ସମ୍ମୁଖରେ ବସିଛନ୍ତି ମୋର ପ୍ରିୟ, ଅତି ପ୍ରିୟ ନରନାରାୟଣ ମା। ଏଇ ନରନାରାୟଣ ମାନଙ୍କୁ ନାରାୟଣ ଜ୍ଞାନରେ ବଳିଆ ସ୍ମରଣ କରୁଛି ଏବଂ ପ୍ରଣାମ ମଧ୍ୟ କରୁଛି। ଭଗବତ କଥାରେ ଯିଏ ମାନେ ଭଲ କଥାକୁ ଯିଏ ଶୁଣେ, ଜଣେ କୁହେ, ଆଉ ଜଣେ କାମରେ ଲଗାଏ, ଇଏ ତିନି ଜଣଙ୍କର ସମାନ ଆସ। ଶ୍ରୋତା, ବକତା, ଯେ ପଚାରି, ଇଏ ତିନି ଜଣ ଜାଣନ୍ତି। ତେଣୁ ସେଇ ନ୍ୟାୟରେ ଆମେ ମଞ୍ଚ ଉପରେ ବସି ଯୋଉଠିକି ଯିବୁ, ଆପଣ ସେ ଚେୟାର ବା ତଳେ ବସିକିରି ସେଇଠିକି ଯିବେ। ଗୋଟିଏ ହେଉଛି ବାଟ, ସିଏ ବାଟରେ ପହଞ୍ଚିବାକୁ ହେଲେ ଅନେକ ଗୁଡ଼ିଏ ଶାଖା ବାଟ ସବୁ ଅଛି। ଆମର ଧର୍ମର ନାମ ହେଉଛି ସନାତନ। ଚାରୋଟି ଅକ୍ଷରରେ ସିନା ଧର୍ମର ନାମଟି ଦିଆଯାଇଛି, 400 ଖଣ୍ଡେ ମାର୍ଗ ତା ଭିତରେ ଅଛି। ମାନେ ଏମିତି ଆମକୁ ଗୋଟାଏ ମାନେ ମାୟା ଜାଲରେ ପକେଇଛନ୍ତି। ସିଏ କହୁଛି ଏମିତି ଭଜ, ସିଏ କହୁଛି ସେମିତି ଭଜ, ଆଉ କିଏ କହୁଛି ଏମିତି ଭଜିବା ଭଲ ନୁହେଁ, ଏମିତି ଭଜିବା ଭଲ। କିଏ କହୁଛି ଦ୍ୱୈତବାଦ, କିଏ କହୁଛି ଅଦ୍ୱୈତବାଦ, କିଏ କହୁଛି ସାକାର, କିଏ କହୁଛି ନିରାକାର, ଏମିତି ଦୁନିଆ।